ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଶାଳ ଜନ ଆନ୍ଦୋଳନ। ସୋରିଷ ବୁଣିଲେ ତଳେ ପଡ଼ିବନି, ବାଟ ପାଉନି କୋଭିଡ କଟକଣା। ବିନା ମାସ୍କରେ ହଜାର ହଜାର ଲୋକ, ଯୁଆଡ଼େ ଚାହିଁବେ ଖାଲି ମାଳମାଳ ମୁଣ୍ଡ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ୍ବାଇ,ଏସ୍ ଜଗନମୋହନ ରେଡ୍ଡୀଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କ ରଣହୁଙ୍କାର। ସରକାରଙ୍କ ନୂତନ ପେ ରିଭିଜନ କମିଶନ ବା ପିଆରସିକୁ କଡ଼ା ବିରୋଧ। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ପାଲଟିଯାଇଛି ଜନସମୁଦ୍ର। ବିଧାନସଭା ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି ସରକାରୀ କର୍ମଚାରୀମାନେ। ପେ ରିଭିଜନ କମିଶନ ସାଧନା ସମିତି ଦ୍ୱାରା ଆୟୋଜିତ ଚାଲୋ ବିଜୟୱାଡ଼ା ସ୍ଲୋଗାନରେ ସମସ୍ତ କର୍ମଚାରୀ ଏକାଠି ହୋଇଛନ୍ତି। କର୍ମଚାରୀମାନେ ନୂତନ ପିଆରସିକୁ ଓଲଟା ପାଲଟ କରିବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୟୱାଡ଼ା ବିଆରଟିଏସ୍ ରୋଡରେ ସମିତି ସଦସ୍ୟ ଏବଂ ଅନ୍ୟ କର୍ମଚାରୀ ସଂଗଠନର ଅଧିକାରୀମାନେ ଏକ ପଦଯାତ୍ରା କରିବା ସହ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ତୁରନ୍ତ ଏହି ନୂତନ ପିଆରସିକୁ ବାତିଲ କରାନଗଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କର୍ମଚାରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଏହି ଆନ୍ଦୋଳନ ସମୟରେ ସରକାରୀ କର୍ମଚାରୀମାନେ କରୋନା କଟକଣାର ପୁରା ଧଜିଆ ଉଡ଼ାଇ ଦେଇଥିଲେ। ନୂତନ ପିଆରସିକୁ ନେଇ ଗତ ମାସଠାରୁ ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଲାଗି ରହିଥିଲା। ବିଶାଖାପାଟଣାରୁ ଯଶୋବନ୍ତ ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।